ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ମିଆଁମାର ଉପକୂଳରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 4.5 କିଲୋମିଟରରୁ 5.8 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ପ୍ରଭୃତି 16ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ବୟଫ୍ରେଣ୍ଡଙ୍କ ବ୍ଲାକମେଲରୁ ଶ୍ଵେତାଙ୍କ ଆତ୍ମହତ୍ୟା, ପୁଲିସରେ ଅଭିଯୋଗ। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା ଭିନ୍ନ ମୋଡ଼ ନେଇଛି। ବୟଫ୍ରେଣ୍ଡଙ୍କ ବ୍ଲାକମେଲ କାରଣରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଏହି ଅଭିଯୋଗ କରିଛନ୍ତି। ଝିଅକୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଥିଲା ତାଙ୍କ ବୟଫ୍ରେଣ୍ଡ ସମଜିତ। ଶ୍ଵେତାଙ୍କ ବାପା ଓ ଭାଇ ଏହି ଅଭିଯୋଗ କରିଛନ୍ତି। ନମ୍ବର 3, ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ବାଣ୍ଟିବେ ରାଜ୍ୟ ସରକାର। ଏନେଇ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅତ୍ୟାବଶ୍ୟକ ରିଲିଫ କିଟ୍ ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳର ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ ନେଇ ଚିଠିରେ ଉଲ୍ଲେଖ ରହିଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ବୌଦ୍ଧ ଅଞ୍ଚଳରେ ସାନିଟାରୀ ପ୍ୟାଡ୍ ବଣ୍ଟାଯିବ। ନମ୍ବର 4, ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, କହିଲା ସ୍କାଇମେଟ୍। ଚଳିତ ଅଗଷ୍ଟ ମାସରେ ବଙ୍ଗୋପସାଗର ବେଶ୍ ଚଳଚଞ୍ଚଳ ରହିଛି। ଗୋଟିକ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ନମ୍ବର 5, ଏମ୍ସ ନାଁ ବଦଳିଯିବ। ପ୍ରସିଦ୍ଧ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ, ସ୍ମାରକୀ ଅନୁସାରେ ନାମକରଣ କରାଯିବ। ଦେଶରେ ଲୋକମାନଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ପ୍ରଦାନ କରୁଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ନାମ ବଦଳିଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ପ୍ରସ୍ତାବ ବିଚାରାଧୀନ ରହିଛି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତାହେଲେ ଦିଲ୍ଲୀ ସମେତ ଦେଶର 23ଟି ଯାକ ଏମ୍ସର ନାମ ବଦଳିଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରସ୍ତାବ ଅନୁଯାୟୀ ଏମ୍ସ ଗୁଡ଼ିକର ନାମ ସ୍ଥାନୀୟ ଅଞ୍ଚଳର ଖ୍ୟାତିସମ୍ପନ୍ନ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ କିମ୍ବା ଐତିହାସିକ ଘଟଣା କିମ୍ବା ସ୍ମାରକୀ ନାମରେ ନାମିତ କରାଯିବ। ନମ୍ବର 6, ହାତରେ ତ୍ରିରଙ୍ଗା ଧରି ତଳେ ପଡ଼ି ବିକ୍ଷୋଭ କରୁଥିଲେ ଯୁବକ, ନିର୍ଧୁମ ପିଟୁଥିଲା ପୁଲିସ। ଶିକ୍ଷକ ନିଯୁକ୍ତି ଆଶାୟୀଙ୍କୁ ନିର୍ଧୁମ ମାଡ଼। ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବକୁ ବିରୋଧ କରି ବିହାରରେ ଆଶାୟୀମାନେ ସୋମବାର ବିକ୍ଷୋଭ କରିଥିବା ବେଳେ ପୁଲିସ ଲାଠିଚାର୍ଜ କରିଛି। ଶିକ୍ଷକ ପଦବୀ ପାଇଁ ଶତାଧିକ ଆଶାକର୍ମୀ ସୋମବାର ବିହାରର ରାଜଧାନୀ ପାଟନାରେ ଆନ୍ଦୋଳନ କରିଥିଲେ। ତେବେ ପୁଲିସ ଆନ୍ଦୋଳନକାରୀଙ୍କ ଉପରେ ଅମାନୁଷିକ ଭାବେ ଲାଠି ଚାର୍ଜ କରିଥିଲା। ଏହି ଲାଠି ଚାର୍ଜର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ନିଯୁକ୍ତି ଆଶାୟୀ ଜାତୀୟ ପତାକା ଧରି ରାସ୍ତାରେ ପଡ଼ି ନାରା ଦେଉଥିଲା ବେଳେ କେତେକ ପୁଲିସ ତାଙ୍କୁ ଘେରି ଲାଠିରେ ପିଟୁଛନ୍ତି। ସେ ଅସହାୟ ହୋଇ ଚିତ୍କାର କରୁଥିବା ବେଳେ ପୁଲିସ ତାଙ୍କୁ ନିର୍ଧୁମ ବାଡ଼ଉଥିବା ଦେଖିବାକୁ ମିଳିଛି। ନମ୍ବର 7, ଜୁନିୟର ଏନ୍ଟିଆରକୁ ଶାହା ଭେଟିବା ପରେ ତେଲେଙ୍ଗାନା ରାଜନୀତିରେ କମ୍ପନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ରାତିରେ ହାଇଦ୍ରାବାଦର ଏକ ହୋଟେଲରେ ଟଲିଉଡ ତାରକା ଜୁନିୟର ଏନ୍ଟିଆରଙ୍କୁ ଭେଟିଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ରାଜମୌଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଆରଆରଆର ସିନେମାରେ ଜୁନିୟର ଏନ୍ଟିଆରଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଉଭୟଙ୍କ ଭେଟଘାଟକୁ ନେଇ ଉଭୟ ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସରପ୍ରାଇଜ ଭେଟଘାଟ ସମ୍ପର୍କରେ ସ୍ଥାନୀୟ ବିଜେପି ପାଖରେ ସୂଚନା ନଥିଲା। ଜୁନିୟର ଏନ୍ଟିଆର ବିଜେପିରେ ଯୋଗ ଦେବା ନେଇ କୌଣସି ସିଧାସଳଖ ଜବାବ ଦେଇନଥିଲା ବେଳେ ଆଗାମୀ ଦିନରେ ମିଶିବା ନେଇ ଇସାରା ଦେଇଛନ୍ତି ଗୃହମନ୍ତ୍ରୀ। ନମ୍ବର 8, ମନୀଷ ସିସୋଦିଆ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ, କହିଲେ କେଜରିୱାଲ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି ମାମଲାରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚକିତ କଲା ଭଳି ବୟାନ ଦେଇଛନ୍ତି। ସିସୋଦିଆଙ୍କୁ ପ୍ରଶଂସା କରିବାକୁ ଯାଇ ସେ ଭାରତ ରତ୍ନ ପାଇଁ ଯୋଗ୍ୟ ବୋଲି କେଜରିୱାଲ କହିଛନ୍ତି। ଗୁଜୁରାଟ ଗସ୍ତରେ ଥିବା କେଜରିୱାଲ କହିଛନ୍ତି ଯେ ମନୀଷ ସିସୋଦିଆ ସରକାରୀ ସ୍କୁଲରେ ବ୍ୟାପକ ସଂସ୍କାର ଆଣିଛନ୍ତି, ଯାହା ବିଗତ 70 ବର୍ଷରେ ଅନ୍ୟ ଦଳମାନେ କରିପାରି ନାହାନ୍ତି। ସେଭଳି ବ୍ୟକ୍ତି ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ସାରା ଭାରତର ଶିକ୍ଷା ବ୍ୟବସ୍ଥା ତାଙ୍କ ହାତକୁ ଦିଆଯିବା ଉଚିତ। ନମ୍ବର 9, ଭାରତରେ ହମଲା ମସୁଧା, ଆଇଏସ୍ ଆତଙ୍କୀଙ୍କୁ ଧରିଲା ରୁଷ, ଟାର୍ଗେଟରେ ଥିଲେ ରାଜନେତା। ଭାରତ ବିରୋଧରେ ଇସଲାମିକ ଷ୍ଟେଟ୍ is କରୁଥିବା ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ରୁଷ। ଭାରତୀୟ ଜଣେ ବଡ଼ ରାଜନେତାଙ୍କୁ ଟାର୍ଗେଟ କରି ଆତ୍ମଘାତୀ ହମଲାର ଯୋଜନା କରୁଥିବା ଆଇଏସ୍ ଆତଙ୍କୀଙ୍କୁ ଧରିଛି ରୁଷ ସୁରକ୍ଷାକର୍ମୀ। ଏହି ଆତଙ୍କୀ ଜଣକ ରୁଷର ଭାରତକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି। ନମ୍ବର 10, ନିରାଶ ହୋଇ ପାକିସ୍ତାନ ଫେରିଲେ 1500 ହିନ୍ଦୁ। କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ମୁସଲିମକୁ ଛାଡ଼ି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ସବୁ ଧର୍ମର ଲୋକଙ୍କୁ ନାଗରିକତା ପ୍ରଦାନ କରିବାକୁ ନାଗରିକତ୍ୱ ସଂଶୋଧନ ଆଇନ ଆଣିଥିଲେ। ବିଶେଷ କରି ବାହାର ରାଷ୍ଟ୍ରରେ ଧାର୍ମିକ ଆକ୍ରୋଶର ଶିକାର ହେଉଥିବା ହିନ୍ଦୁମାନଙ୍କୁ ଭାରତରେ ନାଗରିକତା ଦେବା ପାଇଁ ସିଏଏ ଲାଗୁ କରାଯାଇଥିଲା। 2020ରୁ ସିଏଏ ଆଇନରେ ପରିଣତ ହୋଇଥିଲେ ମଧ୍ୟ ଏହାର ନିୟମ ଏଯାଏଁ ପ୍ରଣୟନ ହୋଇପାରୁନି। ଫଳରେ ଭାରତୀୟ ନାଗରିକତା ପାଇଁ ଆଶା ରଖିଥିବା ବାହାର ଦେଶର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ନିରାଶ ହେବାରେ ଲାଗିଛନ୍ତି। ସ୍ଥିତି ଏପରି ହୋଇଛି ଯେ ସରକାରଙ୍କ ଉପରୁ ଭରସା ତୁଟାଇ ଗତ 18 ମାସରେ 1500 ହିନ୍ଦୁ ଶରଣାର୍ଥୀ ପୁଣି ଥରେ ପାକିସ୍ତାନକୁ ଫେରିଗଲେଣି। ନମ୍ବର 11, 150ରୁ ଅଧିକ ମାଓ ସମର୍ଥକ ଭାଙ୍ଗିଲେ ନକ୍ସଲ ଶହୀଦ ସ୍ମୃତି ସ୍ତମ୍ଭ, ଉପହାର ଦେଲେ ପୁଲିସ ଅଧିକାରୀ। ନକ୍ସଲଙ୍କ ହାତ ଛାଡ଼ି ବିକାଶ ଓ ପ୍ରଗତିକୁ ବାଛିଲେ ସ୍ୱାଭିମାନ ଅଞ୍ଚଳବାସୀ। ଜଣେ କି ଦୁଇ ଜଣ ନୁହେଁ, 150ରୁ ଅଧିକ ମିଲିସିଆ ଅର୍ଥାତ୍ ମାଓ ସମର୍ଥକ ସୋମବାର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଆଉ ଶପଥ ବି ନେଇଛନ୍ତି, ଆଉ କେବେ ବି ପଛକୁ ଫେରି ମାଓବାଦୀଙ୍କୁ ସହାୟତା କରିବେନି। ନମ୍ବର 12, ଦିନେ ବୁଧ, ଶୁକ୍ର ଓ ପୃଥିବୀକୁ ଗ୍ରାସ କରିବ ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ଆଣବିକ ପଦାର୍ଥ ବିଜ୍ଞାନ ନିୟମରେ କାର୍ଯ୍ୟକାରୀ ପୃଥିବୀ ପୃଷ୍ଠରେ ଜୀବଜଗତକୁ ଶକ୍ତି ଯୋଗାଉଥିବା ଗୋଟିଏ ଜ୍ୱଳନ୍ତ ଅଗ୍ନିଗୋଲକ। କିନ୍ତୁ ଏହି ଜୀବନଦାତା ସୂର୍ଯ୍ୟର ଚିରଦିନ ପାଇଁ ଦୟାଳୁ ହୋଇନଥିବ। ଦିନ ଆସିବ ଯେତେବେଳେ ତାହାର ସମସ୍ତ ଉଜାନ ଇନ୍ଧନ ଶେଷ ହୋଇଯିବ ଏବଂ ତା ପରର ପରିସ୍ଥିତି ଯାହା ହେବ ତାହା କଳ୍ପନାତୀତ। ଏବେଠୁ 500 କୋଟି ବର୍ଷ ପରେ ଇନ୍ଧନ ସରିଆସିଲେ ସୂର୍ଯ୍ୟ ଗୋଟେ ଲାଲ ଦାନବ ପାଲଟିଯିବ। ସେତେବେଳେ ଶକ୍ତି ପ୍ରଦାନକାରୀ କ୍ଷମତା ନଥିବ। ସୂର୍ଯ୍ୟ ସୌରମଣ୍ଡଳରେ ଥିବା ବୁଧ, ଶୁକ୍ର ଏବଂ ସମ୍ଭବତଃ ପୃଥିବୀକୁ ମଧ୍ୟ ଗ୍ରାସ କରି ପକାଇବ। ହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଗବେଷକମାନଙ୍କ କହିବା ଅନୁସାରେ ସେତେବେଳକୁ ବୋଧେ ପୃଥିବୀରୁ ଆମ ସଭ୍ୟତା ପ୍ରାୟ ଲୋପ ପାଇସାରିଥିବ। ସେମାନେ ଜାଣିପାରିଛନ୍ତି, ଇନ୍ଧନ ଶେଷ ହେବା ପରେ ସମ୍ପ୍ରସାରିତ ହେଉଥିବା ସୂର୍ଯ୍ୟ ପରି ତାରକା ସବୁ ଗ୍ରହରେ କାର୍ଯ୍ୟରତ ଶକ୍ତିକୁ ମଧ୍ୟ ଗ୍ରାସ କରି ପକାନ୍ତି। ନମ୍ବର 13, ୟୁପିଆଇ କାରବାରରେ ଚାର୍ଜ ଲାଗିବନି, ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ। ଡିଜିଟାଲ କାରବାର କ୍ଷେତ୍ରରେ ୟୁପିଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବିଶେଷ କରି 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ ଲୋକମାନେ ଏହା ଜରିଆରେ ଅର୍ଥ ନେଣଦେଣ କରୁଛନ୍ତି। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏହି ମାଧ୍ୟମରେ ଗ୍ରାହକଙ୍କଠାରୁ ଅର୍ଥ ଗ୍ରହଣ କରୁଛନ୍ତି। ଅଧିକାଂଶ ଆର୍ଥିକ କାରବାର ଏବେ ନଗଦ ଅର୍ଥ କିମ୍ବା କାର୍ଡ ପରିବର୍ତ୍ତେ ୟୁପିଆଇ ମାଧ୍ୟମରେ ହେଉଛି। ପ୍ରଥମତଃ ଏହି ସୁବିଧାଜନକ ଓ ଦ୍ୱିତୀୟତଃ ଏଥିରେ ଆର୍ଥିକ କାରବାର ଅତି କ୍ଷିପ୍ର ବେଗରେ ହେଉଛି। ୟୁପିଆଇ କାରବାର ଉପରେ ଚାର୍ଜ ଲଗାଇବା ଯୋଜନା ନାହିଁ। ରିଜର୍ଭ ବ୍ୟାଙ୍କର ପ୍ରଭାବ ପରେ ଚାର୍ଜ ଲାଗିବା ନେଇ ଦେଖାଦେଇଥିବା ଆଶଙ୍କାକୁ ସୋମବାର ଅର୍ଥ ମନ୍ତ୍ରାଳୟ ଦୂର କରିଛି। ୟୁପିଆଇରେ ଅର୍ଥ ପୈଠ କରୁଥିବା ବ୍ୟକ୍ତି ଏବଂ ବ୍ୟବସାୟୀ କେହି ଚାର୍ଜ ଦେଉନାହାନ୍ତି। ନମ୍ବର 14, ଚୀନର ମୁକାବିଲା ପାଇଁ ଭାରତ କିଣିବ ପ୍ରିଡେଟର ଡ୍ରୋନ୍। ଖୁବ୍ ଶୀଘ୍ର ଭାରତ ପାଖକୁ ଆସିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ଡ୍ରୋନ୍ MQ-9 reaper ବା ପ୍ରିଡେଟର ଡ୍ରୋନ୍। ଏଥିପାଇଁ ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁସାରେ ଭାରତ ମୋଟ 3 ବିଲିୟନ ଡଲାର ବା 24,000 କୋଟି ଟଙ୍କା ମୂଲ୍ୟର 30ଟି ପ୍ରେଡେଟର ଡ୍ରୋନ୍ କିଣିବ। ସେନା, ବାୟୁସେନା ଓ ନୌସେନାକୁ 10ଟି ଲେଖାଏଁ ଡ୍ରୋନ୍ ମିଳିବ। ନମ୍ବର 15, ଚୀନର ମୁକାବିଲା ପାଇଁ ଜାପାନର ବିଶାଳ ପ୍ରସ୍ତୁତି। 1000 ଦୂରଗାମୀ କ୍ଷେପଣାସ୍ତ୍ର ମୁତୟନ କରିବ। ତାଇୱାନର ଚାରିପଟେ ଯୁଦ୍ଧାଭ୍ୟାସ କରି ଆତଙ୍କରାଜ ଚଳାଇଥିବା ଚୀନ ଜାପାନ ବିରୋଧରେ ମଧ୍ୟ ଆକ୍ରମଣାତ୍ମକ ପଦକ୍ଷେପ ନେଉଥିବାରୁ ଏହାର ମୁକାବିଲା ପାଇଁ ଜାପାନ ବିଶାଳ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଚୀନର ଯେକୌଣସି ଆକ୍ରମଣର ଜବାବ ଦେବାକୁ ଜାପାନ ପ୍ରସ୍ତୁତ ରହିଛି। ଏହି ପ୍ରକ୍ରିୟାରେ ପ୍ରାୟ 1000 ଦୂରଗାମୀ କ୍ରୁଜ କ୍ଷେପଣାସ୍ତ୍ର ମୁତୟନ ପାଇଁ ଜାପାନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।